ପାଟଣା ଅବକାରୀ ଥାନାର ଚଢ଼ାଉ, 2 ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶରେ ଆଜି ପାଟଣା ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରି ମାଧପୁର ଗ୍ରାମର ବିଦ୍ୟାଧର ନାୟକ ଓ ବାଲିବନ୍ଧ ଗ୍ରାମର ଅର୍ଜୁନ ମହାନ୍ତଙ୍କଠାରୁ 18 ଲିଟର ମହୁଲି ମଦ ଜବତ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ଥାନା ଓଆଇସି ରମେଶ ମହାନ୍ତି, ଏଏସ୍ଆଇ ରଙ୍ଗାଧର ପାତ୍ର ସମେତ ଷ୍ଟାଫ୍ ଚଢ଼ାଉରେ ସାମିଲ ଥିଲେ। ସେପଟେ ଗତକାଲି ଚୋରା ମହୁଲି ମଦକୁ ଜବତ କରିବା ପାଇଁ ବାଇକଳା ପଞ୍ଚାୟତର ସରପଞ୍ଚ ସମେତ ବାଲିପଶି ଗ୍ରାମର ମହିଳା ଏସ୍ଏଚ୍ଜି ଗୋଷ୍ଠୀ ପାଟଣା ଅବକାରୀ ଥାନାକୁ ଘେରାଉ କରିଥିଲେ। ପାଟଣା ଅବକାରୀ ବିଭାଗ ଜାଣିଶୁଣି ସେମାନଙ୍କ ଅଞ୍ଚଳରେ ଚଢ଼ାଉ କରିନଥିବା ସେମାନେ ଅଭିଯୋଗ କରିଥିଲେ। Bureau report, KD News Odia.